10 ବର୍ଷରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା 3 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବେ ରାଜ୍ୟ ସରକାର। ସଡ଼କ, ରେଳ, ବନ୍ଦର, ଶିଳ୍ପାଞ୍ଚଳରେ ପାଣି, ଶିଳ୍ପାଞ୍ଚଳରେ ବିଜୁଳି, ଟେଲିକମ୍ୟୁନିକେସନ ଭଳି କ୍ଷେତ୍ରରେ ନିବେଶ ହେବ ଏହି ଅର୍ଥ। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଇଷ୍ଟ ଇଣ୍ଡିଆ ସମିଟ୍ ଅବସରରେ ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ତେବେ ଘରୋଇ ଶିଳ୍ପ ସଂସ୍ଥା ସହିତ ପିପିପି ମୋଡ୍ରେ ଏବଂ କେନ୍ଦ୍ର ସରକାରଙ୍କ ସହିତ ସହଭାଗିତାରେ ଏହି ଭିତ୍ତିଭୂମି ପୁଞ୍ଜିନିବେଶ ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ଏଠି ଚର୍ଚ୍ଚା କରାହେଲା ଏବଂ ଇଡ୍କୋ ତରଫରୁ ଚଳିତ ଆର୍ଥିକ ବର୍ଷରେ 12ଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସରେ ବଡ଼ ଧରଣର ୱାର୍କର୍ସ ହଷ୍ଟେଲ ତିଆରି ଚାଲିଛି, ଯେଉଁ ବିଷୟରେ ଆମେ ଏଠି ସୂଚନା ଦେଲୁ। କିନ୍ତୁ ଯାହା ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଡିମାଣ୍ଡ ଅଛି, ଇଣ୍ଡଷ୍ଟ୍ରିଆଲ ହାଉସିଂ ପାର୍କ ଡିମାଣ୍ଡ ଏହାଠୁ ବହୁତ ଅଧିକ। ତେଣୁ ଆଗାମୀ କିଛି ବର୍ଷରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ କଳିଙ୍ଗନଗର, ପାରାଦୀପ, ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ଏହି ପ୍ରକାରରେ ସବୁ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ହାଉସିଂ ଇଡ୍କୋ ତରଫରୁ କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଡିମାଣ୍ଡ ଅଛି। ସେ ଦିଗରେ ଆମେ ବିଚାର କରିବୁ। ନିଶ୍ଚିତ ସେ ଦିଗରେ ଆମେ କିଛି ପଦକ୍ଷେପ ନେବୁ।